ନମସ୍କାର ଛୁଆମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଜାଣିବା କିଛି କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ଯେଉଁଟା ଏକ୍ଜାମ୍ରେ ଆସିବ। ଆପଣ ରେଲୱେ ଗ୍ରୁପ୍ ଡି ର ଗ୍ରୁପ୍ ଡି ଏକ୍ଜାମ୍ ଅଛି, NTPCର ସେକେଣ୍ଡ ଷ୍ଟେଜ୍ ଅଛି, ତାପରେ ଯାହା ଯାହା ଏକ୍ଜାମ୍ ଆମ ଷ୍ଟେଟ୍ ଲେଭେଲ୍ ହେଲା, ଓଡ଼ିଶା ଲେଭେଲ୍ର ଯେତେ ବି ଏକ୍ଜାମ୍ ଅଛି, ଯାହା ଇଣ୍ଟର ମାନେ ଯାହା ନ୍ୟାସନାଲ୍ ଲେଭେଲ୍ର ବି ଏକ୍ଜାମ୍ ଅଛି, ସମସ୍ତଙ୍କର କରେଣ୍ଟ ଆଫେୟାର ଓଡ଼ିଆରେ ଆପଣ ଭାଷାରେ ଯାହା ବି ଏକ୍ଜାମ୍ ଦେବା ଆମ ଭାଷାରେ ଦିଆହେଉଛି। ଏବେ ଆମ ଭାଷାରେ ପଢ଼ିବା କଥା। ୟୁପି ବିହାର ବାଲେ କାହିଁକି ଟପ୍ କରୁଛନ୍ତି? କାହିଁକି ସେମାନେ ବେଶୀ ବେଶୀ ମାର୍କ ଆଣୁଛନ୍ତି? ସେମାନଙ୍କର ଭାଷା ହିନ୍ଦୀ ଅଛି ଆଉ ତାଙ୍କର ସେମାନେ ହିନ୍ଦୀରେ ଦେଉଛନ୍ତି ପରୀକ୍ଷା। ଆଉ ତାଙ୍କର ଯେହେତୁ ଛୁଆଦିନୁ ହିନ୍ଦୀ ଏକା ପଢ଼ୁଛନ୍ତି, ସେମାନେ ତାଙ୍କର ସବୁ ବହି ବୁହା ସବୁ ହିନ୍ଦୀରେ ପଢ଼ୁଛନ୍ତି, ସେଥିପାଇଁ ସେମାନେ ହିନ୍ଦୀ ଭାଷାରେ ଏକ୍ଜାମ୍ ଦେଉଛନ୍ତି। ତ ନିଜ ଭାଷାରେ ପଢ଼ିବା ସହଜ। ଆମେ ଦେଖନ୍ତୁ ଛୋଟ ଦିନୁ ଓଡ଼ିଆ ପଢ଼ି ଆସିଛେ, ଆଉ ଇଂଲିଶରେ ଯଦି ଏକ୍ଜାମ୍ ଦେବା, ଇଂଲିଶର କୋଶ୍ଚିନ୍ ଟିକେ ବୁଝିପାରିବାନି ବି, ଆମର ଆମକୁ ଇଜି ତ ବାକି ଟିକେ ହାର୍ଡ଼ ହେବ। ସେଥିପାଇଁ ଓଡ଼ିଆ ତ ଅପସନ୍ ଅଛି, ଯାହା ବି ଆପଣ ଏକ୍ଜାମ୍ ଦେବେ ସେଥିରେ ଓଡ଼ିଆ ଅପସନ୍ଟା ଆସିବ। ଆଉ ଓଡ଼ିଆକୁ ଆମେ ଓଡ଼ିଆରେ ଏକା ଏକ୍ଜାମ୍ ଦେବା କଥା। ହଁ, ସେଥିପାଇଁ ମୁଁ ଆମ ଭାଷାରେ ଏକା ଭିଡ଼ିଓଟା ଆଣୁଛି। ଆପଣ ଯଦି କହିବେ ଇଂଲିଶରେ ବି ଆଣିବି, କିନ୍ତୁ ଆମ ଓଡ଼ିଆ ମେନ୍, ଓଡ଼ିଆକୁ ଆମେ ଆମ ମାତୃଭାଷାକୁ ଆମେ ଭୁଲିବାନି କେବେ। ଠିକ୍ ଅଛି, ଦେଖନ୍ତୁ ଫାର୍ଷ୍ଟଟା, କେଉଁ ଟୀକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନେ WHO malaria ଟୀକା ଭାବେ ମାନ୍ୟତା ପ୍ରଦାନ କରିଛି ବା ମ୍ୟାଲେରିଆ ଟୀକାର ଘୋଷଣା କରିଛି? କେଉଁ ଟୀକା ବନ୍ଧୁ? ମସ୍କିରିକ୍ସ ଟୀକା। ଟୀକାର ନାମ ହେଉଛି ମସ୍କିରିକ୍ସ। ମସ୍କିରିକ୍ସ ଟୀକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମ୍ୟାଲେରିଆ ଟୀକା ଭାବେ ମାନ୍ୟତା ପ୍ରଦାନ କରିଛି। ମସ୍କିରିକ୍ସ ଟୀକା, ଏହାର ଉଦ୍ଦେଶ୍ୟ ମ୍ୟାଲେରିଆରେ ମୃତ୍ୟୁ ହେଉଥିବା ସଂଖ୍ୟାକୁ ରୋକିବା, କମେଇବା। ମ୍ୟାଲେରିଆରେ ବହୁତ, ମ୍ୟାଲେରିଆର କିଛି ଟୀକା ନଥିଲା, ଏବେ ଏବେ ଟୀକା ଆସିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଜାଣିବା କଥା ବି। ଏବେ ବହୁତ ବହୁତ ଖୁସିର ଖବର ଏଇଟା। ପ୍ଲାଜମୋଡ଼ିୟମ୍ ଫଲସିଫେରମ୍ ପରଜୀବୀ ଏବଂ ହେପାଟାଇଟିସ୍ ବି ଭୂତାଣୁରେ ଥିବା ପ୍ରୋଟିନ୍କୁ ନେଇ ଏହି ଟୀକା ତିଆରି ହେଇଛି। କୋଶ୍ଚିନ୍ ଆସିପାରେ, ପୁରା ସାଇନ୍ସ କୋଶ୍ଚିନ୍ଟା ଏଇଟା। ମାନେ ଏ ଟୀକା କାହା କାହାକୁ ନେଇକି ତିଆରି ହେଇଛି? ପ୍ଲାଜମୋଡ଼ିୟମ୍ ଫଲସିପେରମ୍ ପରଜୀବୀ ଏବଂ ହେପାଟାଇଟିସ୍ ବି ଭୂତାଣୁରେ ଥିବା ପ୍ରୋଟିନ୍, ଏ ଦୁଇ ଭୂତାଣୁ ଆଉ ପରଜୀବୀର ପ୍ରୋଟିନ୍କୁ ନେଇ ଏ ଟୀକା ତିଆରି କରାଯାଇଛି ବନ୍ଧୁ। ପିଲାମାନେ ଦେଖିବା, 2 ନମ୍ବର କୋଶ୍ଚିନ୍କୁ ଯିବା। ଟାଇମ୍ସ ପତ୍ରିକା କାହାକୁ 2021ର ବ୍ୟକ୍ତିତ୍ୱ ଭାବେ ମାନ୍ୟତା ପ୍ରଦାନ କରିଛି? ଟାଇମ୍ସ ପତ୍ରିକା କାହାକୁ 2021ର ବ୍ୟକ୍ତିତ୍ୱ ଭାବେ ମାନ୍ୟତା କରିଛି? ଏହା ଆନ୍ସର୍ ହେଉଛି Elon Musk. National Energy Conservation ପୁରସ୍କାର କାହାକୁ ଦିଆଯାଇଛି? National Energy Conservation ପୁରସ୍କାର କାହାକୁ ଦିଆଯାଇଛି? ଏଇଟା ହାଇଦ୍ରାବାଦ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟକୁ ଦିଆଯାଇଛି। ଏହାର ହାଇଦ୍ରାବାଦ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟର ସର୍ଟ ଫର୍ମ ହେଉଛି GHIAL ମଧ୍ୟ କୁହାଯାଏ ଏହାକୁ। Junior US Open squash କିତାବ କିଏ ଜିତିଲା? ଜୁନିୟର US ଓପନ୍ର ପୁରସ୍କାର କିଏ ଜିତିଛି? ଜୁନିୟର US ଓପନ୍ର ପୁରସ୍କାର ଅନାହାର ସିଂ, ଅନାହାର ସିଂ ଜିତିଛି। ଏହା ହେଉଛି ପ୍ରଥମ ଭାରତୀୟ ଯିଏକି ଏ ପୁରସ୍କାର ଜିତିଛନ୍ତି। ଜୁନିୟର US ଓପନ୍ର ଏ ପୁରସ୍କାର, ଏଇଟା ହେଉଛି ପ୍ରଥମ ଭାରତୀୟ ଯିଏକି ଏହା ଜିତିଛନ୍ତି। ଆଉ ତାଙ୍କର ଏଇଟା ଯେଉଁ ଖେଳ ହେଇଥିଲା, ଏଇଟା ର୍ୟାଙ୍କ ହେଇଥିଲା ଅଣ୍ଡର 15, ଅଣ୍ଡର 15ରେ ଏଇଟା ଖେଳ ଚାଲିଥିଲା। ଆଉ ଦିଲ୍ଲୀର ଝିଅ, ଏ ହେଉଛି ଦିଲ୍ଲୀର ଝିଅ, ତାଙ୍କ ବୟସ ହେଉଛି 13, ଅନାହାର ସିଂ। ଆଉ ଥରେ ଜୁନିୟର US ଓପନ୍ର ପୁରସ୍କାର କିଏ ଜିତିଛି? ଅନାହାର ସିଂ ଜିତିଛନ୍ତି। ସେ ହେଉଛି ଭାରତୀୟ, ଅଣ୍ଡର 19 ଦିଲ୍ଲୀ, ଅଣ୍ଡର 15, ଦିଲ୍ଲୀର ଝିଅ ସେ, 13 ବର୍ଷ ବୟସ ତାଙ୍କର। ତାପରେ କୋଶ୍ଚିନ୍ ନମ୍ବର 5କୁ ଯିବା। ୟାମା ମୋଟର୍ସ ପ୍ରାଇଭେଟ୍ ଲିମିଟେଡ଼ର ନୂଆ ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତ ହେଲେ? ୟାମା ମୋଟର୍ସ ପ୍ରାଇଭେଟ୍ ଲିମିଟେଡ଼ର ନୂଆ ଅଧ୍ୟକ୍ଷ ଭାବେ ଈଶାନ ଚୌହାନ, ଈଶାନ ଚୌହାନ ନିଯୁକ୍ତ ହେଲେ। ତାପରେ କୋଶ୍ଚିନ୍ ନମ୍ବର 6, ଇଣ୍ଟରନ୍ୟାସନାଲ୍ ହକି ମହାସଂଘ ଦ୍ୱାରା ଭାରତର ସ୍ଥାନ କେତେ? ଏହା ପୁରୁଷମାନଙ୍କର ସ୍ଥାନ କେତେ ଅଛି? ଭାରତୀୟ ପୁରୁଷ ଦଳର ସ୍ଥାନ କେତେ ଇଣ୍ଟରନ୍ୟାସନାଲ୍ ହକି ମହାସଂଘ ଦ୍ୱାରା? ଏଇଟା କାହା ଦ୍ୱାରା ଏ ସମ୍ମାନଟା ଦିଆଯାଇଛି, କାହା ଦ୍ୱାରା ଏ ର୍ୟାଙ୍କିଙ୍ଗଟା କରାଯାଇଛି? କୋଶ୍ଚିନ୍ ବି ଆସିବ। ଏଇଟା ହକିର ର୍ୟାଙ୍କିଙ୍ଗ, ଇଣ୍ଟରନ୍ୟାସନାଲ୍ ହକିର ର୍ୟାଙ୍କିଙ୍ଗଟା କାହା ଦ୍ୱାରା କରାଯାଇଛି କହିଲେ ଇଣ୍ଟରନ୍ୟାସନାଲ୍ ହକି ମହାସଂଘ, ଇଣ୍ଟରନ୍ୟାସନାଲ୍ ହକି ମହାସଂଘ ଦ୍ୱାରା ଏହା କରାଯାଇଛି, ଏ ର୍ୟାଙ୍କିଙ୍ଗଟା କରାଯାଇଛି। ଆଉ ଭାରତର ସ୍ଥାନ ହେଉଛି 3 ନମ୍ବର। 1 ନମ୍ବର କିଏ ଅଛି? ଅଷ୍ଟ୍ରେଲିଆ। 2 ନମ୍ବରରେ ବେଲଜିୟମ, 3 ନମ୍ବରରେ ଇଣ୍ଡିଆ। କୋଶ୍ଚିନ୍ ନମ୍ବର 7କୁ ଯିବା ଏବେ। କୋଶ୍ଚିନ୍ ନମ୍ବର 7, UN women's ପୁରସ୍କାର କିଏ ଜିତିଲା? UN women's ପୁରସ୍କାର ଜିତିଲେ ବିଦ୍ୟା ହେଗଡ଼େ। ବିଦ୍ୟା ହେଗଡ଼େ UN women's ପୁରସ୍କାର ଜିତିଛନ୍ତି। ତାପରେ କୋଶ୍ଚିନ୍ ନମ୍ବର 8, କୋଶ୍ଚିନ୍ ନମ୍ବର 8କୁ ଯିବା। ସମାଜ ସୁଧାର ଅଭିଯାନ କ'ଣ? ସମାଜ ସୁଧାର ଅଭିଯାନ କ'ଣ ବନ୍ଧୁ ପିଲାମାନେ? ସମାଜ ସୁଧାର ଅଭିଯାନ କ'ଣ? ଏଇଟା ହେଉଛି ସମାଜ, ତାର ସାମାଜିକ ସୁଧାର ଆଣିବା ପାଇଁ ଏହାର ମୁଖ୍ୟ ଲକ୍ଷ୍ୟ। ସାମାଜିକ ସୁଧାର ଆଣିବାର ଏହାର ମୁଖ୍ୟ ଲକ୍ଷ୍ୟ। ତାପରେ କ'ଣ ସାମାଜିକ ସୁଧାର ଆଣିବା? ନିଶା ମୁକ୍ତି, ବାଲ୍ୟ ବିବାହ ରୋକିବା, ଯୌତୁକ ପ୍ରଥାକୁ କମ୍ କରିବା ବା ରୋକିବା, ଏଇଟା ହେଉଛି ତାର ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ଏଇଟା କେଉଁ ସରକାର? ଏଇଟା ବିହାର ସରକାର କରିଛି, ଏଇ ଯୋଜନା ଆରମ୍ଭ କରିଛି ବିହାର ସରକାର। ବିହାରର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବେ ନୀତିଶ କୁମାର। ନୀତିଶ କୁମାର କ'ଣ କରିଛନ୍ତି? ଏ ଯୋଜନାର ଶୁଭାରମ୍ଭ କରିଛନ୍ତି ଏବେ। Question number 9, Asian Men's Champion Trophy men's hockey, ହଁ, ଟ୍ରଫି ହକି ଟୁର୍ଣ୍ଣାମେଣ୍ଟ କେଉଁଠାରେ ହୋଇଥିଲା? Asian Men's Champion Trophy hockey tournament କେଉଁଠାରେ ହୋଇଥିଲା? ଏଇଟା ବାଂଲାଦେଶର ଢାକାରେ ହେଇଥିଲା। ଏଥିରେ ସାଉଥ କୋରିଆ 1 ନମ୍ବର ଅଛି ଆଉ ଭାରତ 3 ନମ୍ବର। ମାନେ ସାଉଥ କୋରିଆ ଗୋଲ୍ଡ ମେଡ଼ାଲିଷ୍ଟ ଅଛି, ତାପରେ ସିଲଭର ଅଛି ଜାପାନ ସିଲଭର, ଆଉ ଇଣ୍ଡିଆ ହେଉଛି ବ୍ରୋଞ୍ଜ ପଦକ ଜିତିଛନ୍ତି ଏମାନେ। କୋଶ୍ଚିନ୍ ନମ୍ବର 10, INS Khukuri ଜାହାଜ କାହାର? ଏଇ ଜାହାଜଟା କାହାର ବନ୍ଧୁ? INS Khukuri, ଏଇଟା ପୁରା ନ୍ୟୁଜ୍ରେ ଅଛି ଏବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଏଇଟା ନ୍ୟୁଜ୍ରେ ଅଛି। ବହୁତ ପ୍ରକାର କୋଶ୍ଚିନ୍ ଆପଣଙ୍କୁ ପଚାରି ପାରିବ, ବହୁତ ପ୍ରକାର ବୁଲେଇ ବୁଲେଇ କୋଶ୍ଚିନ୍ ପଚାରିବ। ସେଥିପାଇଁ ଆମେ ଏ ବିଷୟରେ ଯେତେ ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ତଥ୍ୟ ସବୁ ଜାଣିବା କଥା। ଏଇଟା ଭାରତୀୟ ନୌସେନା, INS Khukuri ଜାହାଜଟା ଭାରତୀୟ ନୌସେନାର। ଏଇଟା 32 ବର୍ଷରେ କାର୍ଯ୍ୟରେ ଲଗାଲା। ଏହାକୁ 32 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟରେ ଲଗାଯାଇଥିଲା। ଏହାକୁ ଏବେ କାର୍ଯ୍ୟରୁ ହଟେଇ ଦିଆଯାଇଛି। ଏବେ ଜଷ୍ଟ 2021ରେ ଏଟାକୁ କାର୍ଯ୍ୟରୁ ହଟେଇ ଦିଆଯାଇଛି ଏଟାକୁ। ତା ଜାଗାରେ ଗୋଟେ ନୂଆ ଜାହାଜ ଅଛି, ତା ନୂଆ ଜାହାଜ ବି ପଢ଼ିବା, କାଲି ଆସିବ କରେଣ୍ଟ ଆଫେୟାରରେ। ଏହା ସ୍ୱଦେଶୀ ତିଆରି ଜାହାଜ, ସ୍ୱଦେଶ ତିଆରି ଜାହାଜ ଏଇଟା। ଏଇଟା ଆମ ଦେଶରେ ତିଆରି ହେଇଛି। ଆଉ ଲାଷ୍ଟ କୋଶ୍ଚିନ୍କୁ ଯିବା ବନ୍ଧୁ। ମେଣ୍ଡୁଅମ୍ ମାଞ୍ଜାପାଇ ଯୋଜନା, ମେଣ୍ଡୁଅମ୍ ମାଞ୍ଜାପାଇ ଯୋଜନା କ'ଣ? ଏଇଟା ଯଦି କାହାର ପଚାରିଥିବ, ଆପଣ ଜାଣିଥିବେ ମେଣ୍ଡୁପମ୍ ମାଜାରାଇ ମାଞ୍ଜାପାଇ, ଏଇଟା ଭାଷା କେଉଁ ଭାଷାରେ ଲାଗୁଛି? ଏଇଟା ତାମିଲ ଭାଷା, ତେଲୁଗୁ ଭାଷା ବୋଲି ଲାଗୁଛି ନା ନାହିଁ? ସେଥିପାଇଁ ଦେଖନ୍ତୁ ଉତ୍ତରଟା, ମେଣ୍ଡୁଅମ୍ ମାଞ୍ଜାପାଇ ଯୋଜନା ହେଉଛି କପଡ଼ା ତିଆରି ବ୍ୟାଗକୁ ବ୍ୟବହାର କରିବା। ଏଇଟା ଏ ଯୋଜନା କ'ଣ କହିଲେ? ଏଇ ଯୋଜନା ହେଉଛି କପଡ଼ା ତିଆରି ବ୍ୟାଗକୁ ପ୍ରମୋଟ୍ କରିବା ବା ତିଆରି କରିବା ଏଇ ଯୋଜନାର ମୁଖ୍ୟ ଲକ୍ଷ୍ୟ। ତିଆରି କରିଲେ ଯେତେ କପଡ଼ା ବ୍ୟାଗ୍, ଯଦି ଯେତେ ଅଧିକ କପଡ଼ା ବ୍ୟାଗ୍ ତିଆରି ହେବ, ସେତେ ଅଧିକ ଦୋକାନମାନେ କପଡ଼ା ବ୍ୟାଗ୍କୁ ନେବେ। ଆଉ ପ୍ଲାଷ୍ଟିକ୍ ତ ଜାଣିଛନ୍ତି ଆପଣମାନେ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସେ ନଷ୍ଟ ହୁଏନି। ପ୍ଲାଷ୍ଟିକ୍ଟା ଯେଉଁଠି ପଡ଼ିଥାଏ ସେଇଠି ଖରାପ ହୋଇଯାଏ, ଯେଉଁ ଜମିକୁ ପଡ଼ିଥାଏ ଜମିକୁ ନଷ୍ଟ କରିଦିଏ। ସେଥିପାଇଁ ପ୍ଲାଷ୍ଟିକ୍ର ବ୍ୟବହାର ଏବେ ବନ୍ଦ କରାଯାଉଛି। ଏହା ତାମିଲନାଡ଼ୁ ସରକାରର ଯୋଜନା, ଏହା ତାମିଲନାଡ଼ୁ ସରକାର ଯୋଜନା। ଦେଖନ୍ତୁ, ଆଜି ଥିଲା ଏଇଟା ଆଜିର କରେଣ୍ଟ ଆଫେୟାର। ଆଜି ରବିବାରଟା, ସଣ୍ଡେଟା। କାଲି ଆପଣଙ୍କୁ ବଢ଼ିଆ ବଢ଼ିଆ କରେଣ୍ଟ ଆଫେୟାର ମିଳିଯିବ। ଆଉ ଆଜି ସାଇନ୍ସ ପଢ଼େଇବା। ଆଜି ଏଠି ସାଇନ୍ସର କିଛି କୋଶ୍ଚିନ୍ ଆଣିବି। ଦେଖନ୍ତୁ, କିଛି ୱରିଡ୍ ହେବାର ନାହିଁ, କିଛି ହେବାର ନାହିଁ। ଏକ୍ଜାମ୍ରେ ପଢ଼ାପଢ଼ି କରନ୍ତୁ।